କିନ୍ତୁ ମୁଁ ଜାଣିବାରେ ନବୀନ ପଟ୍ଟନାୟକକୁ, ବବି କି ପାଣ୍ଡିଆନକୁ କେହି ବାନ୍ଧିକି ରଖିବେ ଅସମ୍ଭବ। ଆଉ ପ୍ରାୟ 7-8 ଜଣ ଏମଏଲଏ, 20-25 ଜଣ ଏମଏଲଏ ବିଜେପିରୁ ଖସିବେ, କଂଗ୍ରେସ ବିଜେଡି ଏକାଠି ହେବେ। ସେ ତ କହୁଛି ତାଙ୍କର ଇଏ ବିଜେପି ବାଲା କହେ, ବିଜେଡି ବାଲା କହୁଛନ୍ତି 23 ଜଣ ଆର ମାସ ଫାଷ୍ଟ ୱିକରେ ଜଏନ୍ କରିବେ ବିଜେଡିରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତାଙ୍କର ଏଇଭଳିଆ ଶୁଣା। ଆଉ ଇଏ କହୁଛନ୍ତି ହାରାହାରି 20 ଜଣ ବିଜେଡିରୁ ଯିବେ ବିଜେପି କି। ସେ କହୁଛନ୍ତି 21 ଜଣ ବିଜେପି ଛାଡ଼ିକି ଆସିବେ ବିଜେଡି କି। ଦେଖାଯାଉ କଣ ହଉଛି। କେଜାଣି ଦେବାଶିଷ ଜଗିଥବ, ତାକୁ ବାନ୍ଧିକି ରଖିବା ଦେଖିଥବ ଦେବାଶିଷ ପଟ୍ଟନାୟକ, ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିବାରେ ନବୀନ ପଟ୍ଟନାୟକକୁ, ବବି କି ପାଣ୍ଡିଆନକୁ କେହି ବାନ୍ଧିକି ରଖିବେ ଅସମ୍ଭବ। ଆଉ ପ୍ରାୟ 7-8 ଜଣ ଏମଏଲଏ, 20-25 ଜଣ ଏମଏଲଏ ବିଜେପିରୁ ଖସିବେ, କଂଗ୍ରେସ ବିଜେଡି ଏକାଠି ହେବେ। ସେ ତ କହୁଛି ତାଙ୍କର ଇଏ ବିଜେପି ବାଲା କହେ, ବିଜେଡି ବାଲା କହୁଛନ୍ତି 23 ଜଣ ଆର ମାସ ଫାଷ୍ଟ ୱିକରେ ଜଏନ୍ କରିବେ ବିଜେଡିରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତାଙ୍କର ଏଇଭଳିଆ ଶୁଣା। ଆଉ ଇଏ କହୁଛନ୍ତି ହାରାହାରି 20 ଜଣ ବିଜେଡିରୁ ଯିବେ ବିଜେପି କି। ସେ କହୁଛନ୍ତି 21 ଜଣ ବିଜେପି ଛାଡ଼ିକି ଆସିବେ ବିଜେଡି କି। ଦେଖାଯାଉ କଣ ହଉଛି। କେଜାଣି ଦେବାଶିଷ ଜଗିଥବ, ତାକୁ ବାନ୍ଧିକି ରଖିବା ଦେଖିଥବ ଦେବାଶିଷ ପଟ୍ଟନାୟକ, ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିବାରେ ନବୀନ ପଟ୍ଟନାୟକକୁ, ବବି କି ପାଣ୍ଡିଆନକୁ କେହି ବାନ୍ଧିକି ରଖିବେ ଅସମ୍ଭବ।